ଭିପିଆର୍ କମ୍ପାନୀର ପୂର୍ବତନ କର୍ମଚାରୀମାନେ କରିଥିବା ଆମରଣ ଅନଶନ ପରେ ଲକ୍ଷ୍ମୀ କମ୍ପାନୀ ପକ୍ଷରୁ କିଛି ସର୍ତ୍ତ ମୁତାବକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ହେଲେ କର୍ମଚାରୀମାନେ ଏହି ସର୍ତ୍ତକୁ ବର୍ତ୍ତମାନ ଅବସ୍ଥାରେ ପୂରଣ କରିପାରିବୁ ନାହିଁ। ଏହାକୁ ନେଇ କୋହଳ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଟାଉନ ଥାନା ଅନ୍ତର୍ଗତ ମଙ୍ଗଳବଜାର ଅଞ୍ଚଳରେ ଜଣେ ମହିଳା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ଟାଉନ ଥାନା ପୋଲିସ ଖବର ପାଇ ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ତେବେ ମହିଳାଙ୍କ ଅବସ୍ଥା ଏପରି କେଉଁ କାରଣରୁ ହେଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଟାଉନ ଥାନା ଅନ୍ତର୍ଗତ କାପୁମାଳ ରାସ୍ତାରେ କେତେକ ଗାଈ ଶୋଇଥିଲେ। ଏହି ସମୟରେ ଜଣେ ବାଇକ୍ ଆରୋହୀ ଦ୍ରୁତ ଗତିରେ ଆସି ଗାଈକୁ ଧକ୍କା ଦେଇଥିଲେ, ଯାହାଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ଆହତ ବାଇକ୍ ଆରୋହୀ ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବିଜେପି ପକ୍ଷରୁ ପିପିଲିମାଳଠାରେ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମେ 30ରୁ ଜୁନ୍ 30 ଯାଏଁ ମହାଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ବିଜେପି ମହାସମ୍ପର୍କ ଅଭିଯାନର ଜିଲ୍ଲା କନଭେନର ପୀତାମ୍ବର ମିଶ୍ର ଯୋଗ ଦେଇଥିଲେ। ଜାତୀୟ ରାଜପଥ 49 କୋଲାବିରା ଥାନା ରଘୁନାଥପାଲି ଛକରେ ଏକ ବୋଲେରୋ ଧକ୍କାରେ ପାନ ଦୋକାନୀ ଜୟରାମ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ବୋଲେରୋ ଧକ୍କା ଦେଇ ତାଙ୍କୁ କିଛି ଦୂର ଘୋଷାଡ଼ି ନେଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲଖନପୁର ଖୋଲାମୁହଁ କୋଇଲା ଖଣି, ଲଚକୁରା ଖୋଲାମୁହଁ କୋଇଲା ଖଣି, ବୁନ୍ଦିଆ ଭୂତଳ କୋଇଲା ଖଣିରେ ଭାରତୀୟ ମଜଦୁର ସଂଘର କୋଇଲା ଉଦ୍ୟୋଗ ପ୍ରଭାରୀ ତଥା ଷ୍ଟାଣ୍ଡିଂ କମିଟିର ସଦସ୍ୟ କେ ଲକ୍ଷ୍ମା ରେଡ୍ଡି ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିଥିବା ସୂଚନା ରହିଛି। ଏହି ଅବସରରେ ଉପସ୍ଥିତ ସମସ୍ତ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ନିରୀକ୍ଷଣ କରିବା ସହିତ ଶ୍ରମିକମାନଙ୍କ ସହିତ ଆଲୋଚନା କରିଥିଲେ। ବୃନ୍ଦାମାଳରେ ଭଡ଼ାରେ ରହୁଥିବା ରାମଚରଣ ଯାଦବ ନାମକ ଜଣେ ବ୍ୟକ୍ତି ତାଙ୍କର ବାଇକ୍କୁ ବୃନ୍ଦାମାଳ ରେଳ ଷ୍ଟେସନରେ ରଖି କୌଣସି କାମରେ ଯାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଚୋରି କରି ନେଇଥିବା ନେଇ ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ। ଜିଆର୍ପି ପୋଲିସ ମାମଲା ରୁଜୁ କରି ବାଇକ୍ର ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରା ହନୁମାନ ମନ୍ଦିର ନିକଟ ପଡ଼ିଆରେ ସଟ୍ଟା ଖେଳ ଚାଲିଥିବା ସମୟରେ ବେଲପାହାଡ଼ ପୋଲିସ ଉକ୍ତ ସ୍ଥାନକୁ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ ଗୁମାଡେରାର ରିଙ୍କୁ ଗୁପ୍ତାଙ୍କୁ ଗିରଫ କରିଛି। ରିଙ୍କୁ ପାଖରୁ ପୋଲିସ 24,500 ଟଙ୍କା, ଗୋଟିଏ ମୋବାଇଲ ଓ ସଟ୍ଟାରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି।